ଆଜି ବୈଠକ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ସଂଘର ବିଭିନ୍ନ ସମସ୍ୟା ରହିଛି, ତା ସହିତ ଆମର ମୁଖ୍ୟ ସମସ୍ୟା ହେଲା ଆମକୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଆମର ମୁଖ୍ୟ ସମସ୍ୟା ଅଛି। ସେ ସ୍ଥାୟୀ ନିଯୁକ୍ତି ପାଇଁ ଆଜି ଗୁହାରି କରିବା ପାଇଁ ଆଜି ଆମେ ବୈଠକ ବସିଛୁ। ଏଥିପାଇଁ ଆପଣ ମିଡ଼ିଆମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ସରକାରଙ୍କୁ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଅଛୁ ଯେ ସରକାର ନିଶ୍ଚିତ ଭାବେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ପୁରସ୍କୃତ ହୋଇଛନ୍ତି, ସେଥିପାଇଁ ଜିଆର୍ଏସ୍ ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଆମେ ଆଉ ଅଧିକ କିଛି କହିବା ଦରକାର ନାହିଁ। ସରକାର ପ୍ରଶାସନିକ ମାଧ୍ୟମରେ ଭଲ ଅବଗତ ଅଛନ୍ତି ଯେ ସରକାର ନିଶ୍ଚୟ ଆମ କଥା ଶୁଣିବେ। ଆମକୁ ଆସନ୍ତା ଏଇ ଦୀପାବଳି କୁମାର ପୂର୍ଣ୍ଣିମା ଭିତରେ ଆମକୁ ନିଶ୍ଚୟ ଶୁଭ ଖବର ଦେବେ ବୋଲି ଆମେ ଆଶା ବ୍ୟକ୍ତ ରଖିଛୁ।
ମୋ ସହିତ ଆମର କାର୍ଯ୍ୟକାରୀ ସଭାପତି ଗଞ୍ଜାମ ଜିଲ୍ଲାର ମନୋଜ ଭାଇ ଅଛନ୍ତି ଏଇଠି। ମୁଖ୍ୟ ଆଭିମୁଖ୍ୟ ଥିଲା, ଗତକାଲି ଆମର ରାଜ୍ୟ ସଂଘର ସଭା ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ତାର ପରିପ୍ରେକ୍ଷୀରେ ଆମେ ଏଇଠି ସମସ୍ତଙ୍କୁ ଜଣାଇବା ପାଇଁ ତା ଉପରେ ଗୋଟେ ବୈଠକ ରଖିଥିଲୁ। ବିଗତ ଦିନରେ ଯେଉଁ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଚ୍ଛେଦ କଲେ, ଆମେ ମଧ୍ୟ ସରକାରଙ୍କର, ଓଡ଼ିଶା ସରକାରଙ୍କ ଅଣ୍ଡରରେ ଦୀର୍ଘ 16-17 ବର୍ଷ ଲେଖେ ଧରି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଭାବରେ କାମ କରିଅଛୁ। ଯେହେତୁ ଆମେ ସେଇ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ପାଇଥିଲୁ, 2006ରୁ ଆରମ୍ଭ କରିଥିଲେ ସରକାର। ତେଣୁ ଆମର ଇଚ୍ଛା ଥିଲା ଯେ ମୁଖ୍ୟମନ୍ତ୍ରୀ ଏତେ ବଡ଼ ଗୋଟେ ଖୁସି ଖବର ଦେଲେ, ଆଉ ସେଇ ଖୁସି ଭିତରେ ଆମେ ମଧ୍ୟ ସେଇଥିରେ ରେଗୁଲାର ହେବୁ। ଆମର ପିଲାମାନେ ଯେଉଁ ଏବେ ଭୋକ ଉପବାସରେ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେଥିରୁ ଆମକୁ ନିସ୍ତାର ମିଳିବ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବୁଝିବାକୁ ପାଇଲୁ ଯେ ସରକାର ଏଇ ଯେଉଁ ଭେଟି ଦେଉଛନ୍ତି, ସେଇଥିରେ ଆମେମାନେ ଯାଉନୁ। ତେଣୁ ଏଥିରେ ଆମେ ଦୁଃଖରେ ଭାଙ୍ଗି ପଡ଼ିଥିଲୁ ଏବଂ ଗତକାଲି ଆମର ଗୋଟେ ରାଜ୍ୟସ୍ତରରେ ଗୋଟେ ବୈଠକ ହେଇଥିଲା। ଏ ବିଷୟରେ ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଜଣାଉଛୁ, ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆମ କଥା ମଧ୍ୟ ସରକାର କିଛି ବୁଝନ୍ତୁ। ଯେଉଁ କଣ୍ଟ୍ରାକ୍ଚୁଆଲ ପଲିସି କରିଛନ୍ତି, ଆମେ ତ ସେମାନଙ୍କ ସାଙ୍ଗରେ କାମ କରୁଅଛୁ ସେଇ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହିସାବରେ, ଆଉ କମ୍ କମ୍ ଦରମା ପାଇକରି କାମ କରୁଛୁ, ବେଶୀ ମଧ୍ୟ କାମ କରୁଛୁ। ଗ୍ରାସରୁଟ୍ରେ ସରକାରଙ୍କର ଯାହା ଯାହା ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯାହା ଯେଉଁଥିପାଇଁ ବିଭିନ୍ନ ସୂତ୍ରରୁ ସରକାର ଆୱାର୍ଡ଼ ଆଣୁଛନ୍ତି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ସ୍ତରରୁ, ସେଇଥିରେ ମୁଖ୍ୟ ଭୂମିକା ଆମ ଜିଆର୍ଏସ୍ ଭାଇମାନଙ୍କର, ଭଉଣୀମାନଙ୍କର ରହୁଛି। କିନ୍ତୁ ଆମେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ହିସାବରେ ଯାଉନୁ ବୋଲି ସରକାର ଯେତେବେଳେ କହୁଛନ୍ତି, ତ ଆମକୁ ବହୁତ ଦୁଃଖ ଲାଗୁଛି।